ପାଣ୍ଡେ जी, इसको ना खाली थोड़ा सा पीछे चला गया तो ଯୋଉ ଗାଡ଼ିଟା ଫସିଲା ଭାଇ, ଆଉ କୁହନି। ତ ଭିଡ଼ିଓଟା ଦେଖ ଏଇନେ ବର୍ତ୍ତମାନ ବଢ଼ିଆ ଲାଗିବ। ଏଇଟା ଜଷ୍ଟ ଇଣ୍ଟ୍ରୋ ଭଳିଆ ମୁଁ କହିଲି। ତ ଆମେମାନେ ସାଙ୍ଗମାନେ ପୁରା ତିନିଟା ଫ୍ୟାମିଲି ଆମେ ବର୍ତ୍ତମାନ ଯାଇଥିଲୁ ସକାଳୁ। ସକାଳୁ ସକାଳୁ ପୁରା ନିଦ ମୁଡ଼ରେ ହେଲା। ସୋ ବର୍ତ୍ତମାନ ଆମେ ଯାଉଛୁ ପିକନିକ୍, ମାନେ ବହୁତ ଦିନ ପରେ ଲାଇଫ୍ରେ ଗୋଟେ ପିକନିକ୍ ହେଉଛି ଆଉ ପୁରା ଫ୍ୟାମିଲି ପିକନିକ୍। ତ ଆମେ ତିନି ଜଣ, ତାପରେ ଫାଲ୍ଗୁନି ଫ୍ୟାମିଲି, ତାପରେ ବିଶାଲ ଫ୍ୟାମିଲି, ତ ତିନିଟା ଫ୍ୟାମିଲି ଆମେ ମାନେ ଯାଉଛୁ ପିକନିକ୍।
ଗୁନଗୁନ ଆସିବ ଆଜି।
ଆମେ କୁଆଡ଼େ ଯାଉଛୁ?
ପିକନିକ୍।
ସୋ ଭାଇମାନେ, ବର୍ତ୍ତମାନ ଆମେମାନେ ସବୁ ପହଞ୍ଚି ଯାଇଛୁ ଗୋଟେ ବ୍ରେକଫାଷ୍ଟ ପଏଣ୍ଟରେ। ଆଜି ହେଲା ଏମାନେ ସବୁ ଲେଟ୍ କମର।
ମୁଁ ନାହିଁ।
ମାନେ ସକାଳେ ମାନେ ରାତିରେ ପ୍ଲାନ୍ କଲେ କ'ଣ 6ଟା ବେଳକୁ ପହଞ୍ଚିବ ବୋଲି। ହଁ, 6ଟା 6:30 ବେଳେ ପହଞ୍ଚିବ। ତ ସବୁ ଲେଟ୍ରେ ଆସିଛନ୍ତି। 7ଟା ହେଇଯାଇଥିଲା ନା। ତ ଠିକ୍ ଅଛି, ଟିକେ ବ୍ରେକଫାଷ୍ଟ ବାଡ଼େଇବା, ବାଡ଼େଇଲା ପରେ ତାପରେ ପହଞ୍ଚିବା ଲୋକେସନରେ। କ'ଣ ସେ ଲୋକେସନ୍ ଅଛି କ'ଣ, ମାନେ କାମ ନା କାମ ନୁହଁ?
ଅଛି, କାମ ଅଛି, ନଦୀ ଅଛି, ନଦୀ।
ଏଇଠୁ ଆହୁରି ଗୁଡ଼ାଏ ବାଟ ନା?
ବ୍ୟାକ୍ ୱାଟର୍ସ ଯିବା, ଆଉ ଟିକେ ଆହୁରି 2 ଘଣ୍ଟା ଲାଗିବ।
2 ଘଣ୍ଟା ଲାଗିବ।
2 ଘଣ୍ଟା ଲାଗିବ। ବ୍ୟାକ୍ ୱାଟର୍ସ ଅଛି, ପିଲାମାନେ ଖେଳିବେ ନଦୀରେ ପୁରା।
ତାପରେ ଏମିତି ବି କନକପୁରା ରୋଡଟା ବହୁତ ଟାଇମ୍ ଲାଗେ।
ଏ ଖୋଲା ଅଛି କିନ୍ତୁ ରୋଡ ପୁରା।
ଏଇନେ ଖୋଲା ଅଛି ଭାଇ, ଆଇଲା ବେଳକୁ ଦେଖିବ ପୁରା ମୁଣ୍ଡ ଖରାପ ହେଇଯିବ।
ଆଇଲା ବେଳକୁ ଭିଡ଼ ହବ, ଦେଖିବା।
ମୁଁ ମଝିରେ ରାଇଡ୍ ଆସିଥିଲି, ମୋ ମୁଣ୍ଡ ଖରାପ समझे पांडे जी, ये रोड है ना, दिन में देखना क्या ट्रैफिक लगता है इसमें।
ଦେଖିବା, ଆସନ୍ତୁ।
ଦୋସା ଆଉ ଇଡଲି ସବୁଦିନ ମୋଟୁ ପତଲୁରେ ଚିଙ୍ଗମ ସାର୍ ସବୁଦିନ କହେ ଦୋସା ଇଡଲି ଖାଲି କହେ। ଆଉ ଯେତେବେଳେ ସେ କହିବ, ତାର ଗୋଟେ ଡାଇଲଗ ଅଛି, ସେଥିରେ ଯେତେ ଫାୟାର କଲେ ଉପରେ ନଡ଼ିଆ ଆସିବ ପୁରା।
ନଡ଼ିଆ ଆସି ପଡ଼ିବ। ଆରେ ବାह, ରେଡି।
ଘି ଦୋସା, ଘି ମସଲା।
ଫାଲ୍ଗୁନି କଣ ଦେବୁ?
ଘି ମସଲା।
ସେକା ତ କ'ଣ ଇଡଲି ବଡ଼ା ତୁ ସବୁ ସାରିପାରିବୁ? ଦେଖିଲୁ ଇଡଲି ସାଇଜଟା ଦେଖିଛୁ ତ କେଡ଼େ କେଡ଼େ ହେଇଛି, ବଡ଼ ସାଇଜ୍ ପୁରା, ବିଗ୍ ସାଇଜ୍। ତୋ ଦ୍ୱାରା ହବନି ସେ, ତ 3 ଦିନ ଲାଗିବ ଖାଇବା ପାଇଁ। 3 ଡେଜ୍। ସେମାନେ ବର୍ତ୍ତମାନ ବଢ଼ିଆ ସେ ଗୋଟେ ବ୍ରେକଫାଷ୍ଟ ହେଇଗଲା। ଏଇନେ ବର୍ତ୍ତମାନ ଆମେ ଯିବୁ, ମାମା ଏଇନେ ଡ୍ରାଇଭ୍ କରିବ। ତ ଯେହେତୁ 9ଟା ହେଲା, ତ ମାର୍କେଟ ଖୋଲା। ମୁଁ କହିଲି ଟିକେ ଖାଲି ମାର୍କେଟରେ ନଜରଟା ତ ରଖିବା, ସେଥିପାଇଁ ମାମା ଚଲେଇବ, ମୁଁ ଟିକେ ଖାଲି ଦେଖିବି କ'ଣ ଚାଲିଛି। ଆଉ ସେ ହେଉଛି ଖେଳ। ବାକି ପଛରେ ଆସି ଆଉ ଗୁନଗୁନ ବସିଛନ୍ତି। ତ ଏଇଠୁ ଆଉ ପାଖାପାଖି 60-70 କିଲୋମିଟର ପାଖାପାଖି ରହିବ ବୋଧେ। ଆଉ ଜାଗାଟା କିନ୍ତୁ ଏକଦମ ମସ୍ତ, ମାନେ ପୁରା ଦେଖ, ପୁରା ନଈ କୂଳ କୂଳରେ ମାନେ ଯାଇ ହେବ ଇଆଡ଼େ। ହଁ, ଆମ ଗାଡ଼ି ସେଇଠି ପାର୍କ ହେଇଛି ହେଲା। ଏଇଠି ଟୋଟାଲ ମୋ ଗାଡ଼ି ରହିଯିବ, ଏଇଟା ପୁରା ବାଲି ପୁରା। ହଁ, ସିଏ ପଳେଇବ। ଏ ତାର ଫୋର୍ ହ୍ୱିଲ୍ ଡ୍ରାଇଭ୍ ନା। ଓ, ଏଇଠି ବଢ଼ିଆ ପାଣି ଅଛି ନା? ହଁ, ଏ ଭାଇ ଡେଞ୍ଜର, ଫସିଯିବ ନା, ମଜା ଛାଡ଼ିଯିବ। ଟୋଟାଲ ଟ୍ରାକ୍ଟର ଲଗେଇକି ଭିଡ଼ିବାକୁ ପଡ଼ିବ।
ଗୋଟେ ରୋଡ ଅଛି କହିଲା ସେ ମତେ, ଆର ସମୟଟା ବି କହିଲା ଯେ ଗୋଟେ ରୋଡ ଅଛି, ଭିତରେ ପର୍ଯ୍ୟନ୍ତ ଯାଇପାରିବେ ପୁରା।
ହଁ।
ମୁଁ ଯିବା। ଆସୁ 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 ଆସୁ, ବାଜିବନି, ଆସୁ ଆସୁ ଆସୁ। ଘୁରାନ୍ତୁ, ବାଜିବନି ବାଜିବନି, ଆସୁ, ବାଜିବନି, ଘୁରାନ୍ତୁ, ଆସୁ ଆସୁ, ପଳେଇ ଆସିବ ପଳେଇ ଆସିବ ପଳେଇ ଆସିବ। ଆଗକୁ ଯିବ, ଆଗକୁ ଯିବ, ଚାଲନ୍ତୁ, ରୁହନ୍ତୁ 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 ରୁହନ୍ତୁ।
ସେ ପଥରଟା କାଟିଦିଅ।
କାଟନ୍ତୁ, ଆସିବ ନା, ବହୁତ ଜାଗା ଅଛି, ଏମିତି କଟିଯିବ ପୁରା ପୁରା କଟିଯିବ, ପୁରା କାଟି ଦିଅନ୍ତୁ, ଆସିବ, ପୁରା କାଟି ଦିଅନ୍ତୁ, ସେଇଠୁ ଆସିବ, ପୁରା ଘୁରିବ, ଆପଣ ଘୁରିବ, ପୁରା ପୁରା ଘୁରିବ। କଣ୍ଟା ଅଛି ଦବ ଟିକେ, ଚଳିବ, ଯାଆନ୍ତୁ ଯାଆନ୍ତୁ।
ଖାଲି ବାଲି ପ୍ୟାଚଟା ଦେଖିବ।
ରୁହନ୍ତୁ ରୁହନ୍ତୁ, କାଟିବାକୁ ପଡ଼ିବ ଏଇଠି, ଏଇଟା ପୁରା ବାଲି ଅଛି, ଏଇଟା ପୁରା ବାଲି ଅଛି, କାଟିବାକୁ ପଡ଼ିବ।
ଜୋରେ ଜୋରେ ଭଗାନ୍ତୁ, ହଁ।
ଆରେ ବାह!
ଆଇ ତେରି ସାବାସ, ପାର ଆଉ କଣ ହେଇଗଲା ଆଉ।
ଆରେ ବଢିଆ, ଏଇଟା ଥିଲା।
ନାଇଁ, ଏଇଟା ତ ହେଇଗଲା। ଆଗଟା କଣ? ଆଗଟା ତ ଖାଲି ମାଟି ସେ ଉଠେଇଥିବ, ସେମିତି ଉଠେଇଦେବା ଆଉ।
ଆସ ଆସ, ବସ। ହଁ, ଚାଲ।
ହଁ।
ସେ ଗଲା କୁଆଡେ? ଆଉ କୁଆଡେ ପଳେଇଲା?
ସେ ଉପରକୁ ଛାଇରେ ଲଗେଇବ ଗଛଟା।
ଠିକ ଅଛି, ଆସ। ଯିବ ମାମା, ସେଇଠି ବାଲିଟା ଅଛି ଆଉ।
ବସନ୍ତୁ ସେଠି। ସେଇ ଲାଇନରେ ଚାଲୁ, ସେଇ ଲାଇନରେ ଚାଲୁ, ପଳେଇବ। ସେଇ ଲାଇନରେ ଗଲେ ପଳେଇବ। ଉପରକୁ ଟିକେ କାଟନ୍ତୁ, ଉପରକୁ। ହଁ, ପଳେଇଲା ଆଉ କଣ?
ସେଇଆ ତ।
ପଳେଇଲା ଆଉ।
ଏ ଦେଖ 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 ଦେଖ, ଖସୁଛି।
ରୁହନ୍ତୁ, ରୁହନ୍ତୁ, ସେପଟେ ଯିବନି।
क्या करूं?
गलती कर दिए यार, यहाँ नहीं आना था।
पांडे जी, इसको लॉक कैसे करना है यार? देखो।
Now what will happen?
अरे करते हैं, करते हैं।
ମତେ ଲାଗୁଛି ପଳେଇବ ବ୍ଲୁ, ଏତେ ଡେପ୍ଥ ନାହିଁ।
लॉक।
Face ଲଗେଇ ଦେଇଛି। Whoa.
वहाँ बेटर है।
What was that?
Vicky, Vicky, वहाँ डालेंगे बेटर रहेगा यार, ये ऊपर है। ରୁହନ୍ତୁ, ରୁହନ୍ତୁ, ରୁହନ୍ତୁ। ଏ ଭଗବାନ, ଆରେ ରୁହନ୍ତୁ। ଇଏ ପୁରା ଆରେ ଭିଡ଼ିଓ।
ଚାଲ, ହେଇଗଲା, ବାହାରିଗଲା, ବାହାରିଗଲା।
ହେଇଗଲା। ଆରେ ଗରମ ହବ।
ବଢ଼ିଆ ମଜା ପୁରା। ଘରୁ ମାନେ ସ୍ୟାଣ୍ଡୱିଚ ଫ୍ୟାଣ୍ଡୱିଚ ପ୍ୟାକ୍ ହେଇକି ଆସିଥିଲା, ସେଟା ସବୁ ଖିଆ ହେଲା। ଏ ଟିକେ ମାନେ ଜାଗାଟା ବହୁତ ଭଲ, କିନ୍ତୁ ଲୋକ ଟିକେ ଭାରି ଅପରିଷ୍କାର କରିଦିଅନ୍ତି। ଯୁଆଡ଼େ ଯିବ ସେ ବିୟର ବୋତଲ ଫୋତଲ ଗୁଡ଼ା ସବୁ ପକେଇଛନ୍ତି ଆଉ ଅପରିଷ୍କାର ଲୋକ ଆଉ।
ଲୋକ ବୁଝୁନାହାନ୍ତି, ଆସୁଛନ୍ତି ନିଜ ମଇଳା ନେଇକି ଯାଇକି ଫୋପାଡ଼ିବା କଥା ନା।
ହଁ, ନେଇକି ପଳେଇଲେ କେତେ ଇଜି। ହଁ, ଆମର ତ ଟ୍ରାସ୍ ଆମର ଆସିଛି, ଟ୍ରାସ୍ ବ୍ୟାଗ୍ ଆସିଛି।
ଆମର ଆସିଛି ଟ୍ରାଶ ବ୍ୟାଗ ଆସିଛି, ପୁରା ପ୍ୟାକ୍ ହେଇକି ଯିବ ସବୁ।
ଠିକ୍ ଠିକ୍, ବଢ଼ିଆ। ନହେଲେ କ୍ୟାମ୍ପିଂ କରିବା ପାଇଁ ବଢ଼ିଆ ଜଙ୍ଗଲ ଭିତରେ ଏଇଟା ଆକ୍ଚୁଆଲି। ଆଉ ଏମିତି ପୁରା ପାଣି, ମାନେ ସିନ୍ଟା ପୁରା ଏଇଭଳିଆ। ମାନେ ପୁରା ଭୂତ ହେଇଛୁ।
क्या ଖାଏଗା?
ଏବେ ଯାଇ ଭୂତ ଅଛି ମୁଁ ନା ହେଇଗଲାଣି? ଠିକ୍ ହେଇଗଲାଣି ନା?
ନାଇଁ, ଭୂତ ଛାଡ଼ିଗଲାଣି ଆପଣ। ହଁ, ସନସ୍କ୍ରିନ୍ ଟିକେ ସମୟ ରହିଲା ପରେ ଛାଡ଼ିବ ନା ଆଉ।
ପୁରା ଲଗେଇଥିଲୁ, ମାନେ ସନସ୍କ୍ରିନ୍ ଟିକେ ମାନେ ବେଶୀ ଲଗେଇଦେଲୁ, ମାନେ ଟିକେ ହିରୋ ଲୋକ ନା ଆମେ, ତାହେଲେ
ଯିଏ ଆସିବ ଆପଣ ସନସ୍କ୍ରିନ୍ ନେଇକି ଆସନ୍ତୁ, ନହେଲେ ଭୟଙ୍କର ଏଠି ସନବର୍ନ ହବ।
ସନବର୍ନ ହବ। ଏ ଜାଗା ନା କ'ଣ?
ଡବାଗୁଲି, ଡବାଗୁଲି, ଡବାଗୁଲେଶ୍ୱର ଟେମ୍ପଲ, ଡବାଗୁଲେଶ୍ୱର ଟେମ୍ପଲ।
ଦାବାଗୁଲି ବସବେଶ୍ୱର ଟେମ୍ପଲ, ଦାବାଗୁଲେଶ୍ୱର ଟେମ୍ପଲ। ଟିକେ ଲିଙ୍କଟା ପକେଇଦେବା ଆଉ ଡେସ୍କ୍ରିପସନ୍, ଯଦି ବାଙ୍ଗାଲୋର ଥିବେ ଏଇଠିକି ଆସିପାରିବେ ଆଉ ଗାଡ଼ି ନେଇକି ଆସିବେ। କିନ୍ତୁ ଭାଇ ଏଇ ଜାଗାକୁ ଆସିବେନି, ଏଇଟା ଖତରା ଟୋଟାଲ, ବାଲିରେ ଫସିଯିବ। ମୋ ଗାଡ଼ି ଏନେ ସେଇଠି ଫସିଥାନ୍ତା, ସେଇଠି ଏନେ ଫସିଥାନ୍ତା।
4x4 ନଥିଲେ ଅସୁବିଧା।
ଫୋର୍ ହ୍ୱିଲ୍ ଡ୍ରାଇଭ୍ ଦରକାର ହେ ନା ପାଣ୍ଡେଜୀ?
ଆପଣ
ନାଇଁ, ମାନେ କଥା ଏଇଆ ଯେ 80% non four wheel drive कर दिया, 20% बस यहाँ का है, कर दिया।
ତାହେଲେ ମାଛ ଧରିବା ଯାଇକି
ଏ ଦେଖ, ନେକ୍ସନ୍ ବି ଦେଖ, ବାଲିରେ ପାର୍କ ହେଇଛି, ହେଲା, କିଛି ଟେନସନ୍ ନାହିଁ।
ପୁଟୁ ଦେଇ
ଏଇଠି ପର୍ଯ୍ୟନ୍ତ ଆସିଥିଲା, ହେଲା, ଏଇ ପର୍ଯ୍ୟନ୍ତ।
ଚାଲ
ମୁଁ ଆଉ ଆଣିଲିନି, କାରଣ ଭାଇ ଫସିଗଲେ ପୁରା ହଇରାଣ।
ସେଠି ପକା। ଚାଲେ ଚାଲେ ପୁଟୁ।
पांडे जी क्या बोलते हैं ना, जोश में आके कभी फोर व्हील ड्राइव को कहीं भी चढ़ा मत देना। क्यों पता है? जब फोर व्हील ड्राइव फंस जाता है ना तो दो ट्रैक्टर चाहिए, एक में भी नहीं होता है, दो दो ट्रैक्टर खींचेगा क्योंकि भारी बहुत होता है, समझे?
फिर मुश्किल है।
ये सब ठीक है, चलेगा, लेकिन ऐसी जगह पे जहाँ पे ज़्यादा रेत है लेके जाओगे, बहुत लोग करते हैं। अभी मैं जब गया था ना यहाँ पे नुब्रा वैली में, नया एंडेवर अंदर डाल दिया है, वीडियो में देखना, पूरा फंस गया, बिलीव नहीं करोगे।
नुब्रा, हाँ, I saw that, I saw that video. देखा था हमने।
सब गाड़ी की कोशिश की पुल करने की, कोई खींच के निकाल ही नहीं पा रहा है। फिर क्या हुआ पता नहीं, हम लोग निकल गए, 2-4 घंटा वैसे फंसे थे।
फिर एक काम कर सकते हैं आप, ମାଛ ଚାଲ, ମାଛ ଧରିବ ଚାଲ।
सही सही सही। ପିଲାମାନଙ୍କର ବି ଭଲ ଟାଇମ୍, ସେମାନେ ଯିବେନି ଟିକେ ପାଣିରେ ଖେଳିବେ, ଟିକେ ପାଖାପାଖିରେ ଭଲ ପାଣି ଅଛି, ମାନେ ଅଳ୍ପ ପାଣି ଅଛି। ସେଇଆ।
अरे मैट डाल के देखो, नहीं तो मैट मैट मैट।
सुनो पांडे जी, इसको ना खाली थोड़ा सा पीछे चला गया तो।
ये अभी ऊपर जा रहा है ना, इसलिए प्रॉब्लम।
हाँ, ये हो जाएगा। रुको रुको, देखते हैं। ନହେଲେ କାଠ ଆଣିଛି, ବ୍ୟସ୍ତ ହୁଅନ୍ତୁ। हाँ, वो जा नहीं रहा उधर से। ಮುಂದೆ ಬ್ರೇಕ್ ಹಾಕ್ಬೇಕು। Right, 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 left, left. ରୁହନ୍ତୁ ରୁହନ୍ତୁ।
ମାନେ ବର୍ତ୍ତମାନ ଆମ ଟ୍ରିପ୍ ସରିଲା। ଏଇନା ବର୍ତ୍ତମାନ ଟାଇମ୍ ପାଖାପାଖି 4ଟା 5ଟା ହେଲା ନା କେତେ?
5:30 ବାଜିଲାଣି।
5ଟା ବାଜିଲାଣି। ସୋ ଭାଇ, ଆଜି ପୁରା ଫୁଲ୍ ଖତରନାକ ବାଲା ଗୋଟେ ଡ୍ରାଇଭ୍ ରହିଲା। ଆଉ ଆମେ ଟୋଟାଲ ପଡ଼ି ଉଠିକି ଆସିଛୁ। ମାନେ ବାଲିରେ ଯୋଉ ଗାଡ଼ିଟା ଫସିଲା ଭାଇ, ଆଉ କୁହନି। କେମିତି ରହିଲା ଆଜି ପୁରା ଦିନ? ମଜା?
ବଢିଆ, ମସ୍ତ।
ମସ୍ତ।
ମସ୍ତ ଭାଇ, ଗାଡ଼ି ଠେଲା ହେଇଛି ଆଉ ଧୂଳି ମଡ଼ା, ଧୂଳି ଖିଆ ହେଇଛି।
ପୁରା ଧୂଳି ଟୋଟାଲ, ମାନେ ପୁରା ବାଲିରେ ଗାଧେଇଛନ୍ତି ସମସ୍ତେ। ହେଲା, ଖତରା ପୁରା ଆଜି।
ବୁଲୁ ଭାଇଙ୍କ 4x4, 4x4 ବୁଲୁ ଭାଇଙ୍କର।
4x4। 2x2x4।
ହଁ, ଆମର ଦିଟା ଗୋଡ଼ ଅଛି ପୁରା।
एक्चुअली नेक्सॉन में अगर दे देता ऑल व्हील ड्राइव ना, आधा काम खत्म।
निकल जाती। फिर हमारी जरूरत नहीं होती ना धक्का मारने की।
वो बात भी सही है, सही है, सही है। चलो ଯିବା ତାହେଲେ। ଆଉ ଟାଟା, ବାय ବାय ବାय।